କୃଷ୍ଣପ୍ରସାଦ ବ୍ଲକ ଚିଲିକାରେ ଆରମ୍ଭ ହୋଇଛି ବେଆଇନ ଘେରି ଉଚ୍ଛେଦ। ଏହାକୁ ବିରୋଧ କରିଛନ୍ତି ଉଠାଣିକୁଦା ଗ୍ରାମବାସୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିବା ଉଚ୍ଛେଦକୁ ବିରୋଧ କରି ଘେରି ସାମ୍ନାରେ ବସିଲେ ଆବାଳ ବୃଦ୍ଧ। ସେମାନେ କହିଥିଲେ ଯେ ଚିଲିକା ହେଉଛି ଆମର ଭାତହାଣ୍ଡି। ଚିଲିକାରୁ ମାଛ ମାରି ଆମ ପରିବାର ପୋଷଣ ହୁଏ। ଚିଲିକା ଆମ ହାତରୁ ଚାଲିଗଲେ ଆମେ ଖାଇବୁ କ'ଣ? ଚିଲିକାରୁ ଆମକୁ ବଞ୍ଚିତ କରିବା ପୂର୍ବରୁ ଆମକୁ ଜେସିବିରେ ହତ୍ୟା କରି ଚିଲିକାକୁ ନିଅ। ଆମେ ବଞ୍ଚିଥିବା ଯାଏ ଚିଲିକାକୁ ଛାଡ଼ିବୁ ନାହିଁ। ଆମ ପାଇଁ ଏକ ସ୍ୱତନ୍ତ୍ର ଚିଲିକା ନୀତି ପ୍ରଣୟନ କରାଯାଉ, ନହେଲେ ଆମେ ହଟିବୁ ନାହିଁ। ଯେତେ ବୁଝାଇଲେ ମଧ୍ୟ ନ ବୁଝିବାରୁ ଶେଷରେ ଫେରିଥିଲେ ପ୍ରଶାସନ।
କହିବେ?
ଶତ୍ରୁଘ୍ନ ପ୍ରଧାନ, ଗ୍ରାମ ଉଠାଣିକୁଦା।
କଣ ହେଇଛି ଆଜି ଯୋଉ ବର୍ତ୍ତମାନ ଘେରି କଟାକୁ ନେଇ କହିବେ?
ଘେରି କଟାକୁ ତହସିଲଦାର ଆସିଛନ୍ତି, ଅର୍ଡର ନାହିଁ କି କିଛି ନାହିଁ, ଘେରି କାଟିବା ପାଇଁ ଆସିଛନ୍ତି। 1400 ଏକର ଘେରି ଆମ ମୌଜା, କିନ୍ତୁ ସରକାର ଚିନ୍ତାଧାରା କରିକି ବର୍ତ୍ତମାନ ଆମକୁ 200 ଏକର ଘେରି ଦେଇଛନ୍ତି ଆମେ ବଞ୍ଚିବା ପାଇଁ। ପିଲା କାବଲ ଆମର ଜମିବାଡ଼ି କିଛି ନାହିଁ, ଆମେ ଚିଲିକା ଭିତରେ ଘର କରିଛୁ। ସେ ଆସିକି ପ୍ରଭାକର ପ୍ରଧାନ ଆଜିକି ଆଜକୁ 40 ବର୍ଷ ହେଲା ବ୍ଲକରେ ରହିଛନ୍ତି ଗୋଟେ ଚାକିରିଆ।
ପ୍ରଭାକର ପ୍ରଧାନ କିଏ ଆଜ୍ଞା?
ଆମ ଗ୍ରାମର ଉଠାଣିକୁଦାର ପ୍ରଭାକର ପ୍ରଧାନ କ୍ଲର୍କ କିରାନୀ ଅଛି ତହସିଲଦାରଙ୍କର।
ସେ କଣ କରୁଛନ୍ତି?
ସେ କିରାନୀ ଅଛନ୍ତି ତହସିଲଦାରଙ୍କର, 40 ବର୍ଷ ହେଲା ରହିଛନ୍ତି। କେତେ ତାଙ୍କର ପାବାର।
କରୁଛନ୍ତି? ସେ ଆପଣଙ୍କର କଣ କ୍ଷୟକ୍ଷତି କରୁଛନ୍ତି?
ଆମର କ୍ଷୟକ୍ଷତି ବର୍ବାଦ କରିକି ଆମକୁ ପୁଲିସ ଷ୍ଟେସନରେ ଦଉଛନ୍ତି। ଗଭର୍ଣ୍ଣମେଣ୍ଟ ଜାଗା ଆମେ ଡିସିମିଣ୍ଟ ପାଇପାରୁନୁ। 10 ଏକର ଜାଗା ନାଁରେ କରିକି ସେ ବର୍ତ୍ତମାନ ଚାଲବାଜି ଖେଳିକି ଗାଁ ଥିଲେ, ଆଜି ତହସିଲଦାରକୁ ପଠେଇଛନ୍ତି ବନ୍ଧା ଆଣିବା ପାଇଁ।
ଆଜି କଣ ପାଇଁ ଏତେ ମହିଳା ପୁରୁଷ ସମାଗମ ହେଇଛନ୍ତି?
ଏତିକି ଆମର ଯୋଉ ଚିଲିକା ଆମେ ବଞ୍ଚୁଛୁ, ପିଲା କାବଲା ଧରିକି ଆମେ ଚାଷାଳି କରିକି ଆମେ ସେଇଥିରୁ ପ୍ରତିପୋଷଣ କରିକି ଆମେ ବଞ୍ଚିଛୁ, ସେଇଟାକୁ ଆସିନି କାଟିବା ପାଇଁ ବନ୍ଧ। କିନ୍ତୁ ଆମକୁ ମାରିଦେଇକି ବନ୍ଧ କାଟନ୍ତୁ। ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ, ଆମ ପିଲା କାବଲା ବର୍ବାଦ ହେଇଯିବ, ଆମେ ମରିଯିବୁ, କିନ୍ତୁ ଜୀବନ ଥାଇକି ଯାହା ନ ରହିକି ସେୟା।
ପୁରୀରୁ ବ୍ୟୁରୋ ଚିଫ୍ କାଳଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।